ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମିନି ଷ୍ଟାଡିୟମରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନା ଅଧୀନରେ ଗାଁଗୁଡ଼ିକର ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନକୁ ସୁଗମ କରିବା ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି ଓଡ଼ିଶା ସରକାର। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଲିଲିଅଣ୍ଟା ବିରିଆ, ବିଡିଓ ଜସ୍ମିନ କୁମାର ପ୍ରଧାନ, ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରାତି, ସିଡିପିଓ ବିନୋଦିନୀ ବେହେରା, 2 ନମ୍ବର ଜିଲ୍ଲା ପରିଷଦ ମୋହନ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ରାଜନଗର ପଞ୍ଚାୟତ ସମିତି ପକ୍ଷରୁ ରାଜନଗର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ସିଧା ପ୍ରସାରଣରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜନଗରର 29ଟି ଯାକ ପଞ୍ଚାୟତର ହଜାର ହଜାର ଜନସାଧାରଣଙ୍କ ସହିତ ପଞ୍ଚାୟତ ସମିତିର ସମସ୍ତ ଅଧିକାରୀ ଓ ସଦସ୍ୟଙ୍କ ସହିତ ବିଜେପି ନେତା ଲଳିତ ବେହେରା ମଧ୍ୟ ସାମିଲ ହୋଇଥିଲେ।
ଆମର ଯେଉଁ ପ୍ରୋଜେକ୍ଟ ଟେକଅପ୍ ହେବ ବିଭିନ୍ନ ଧରଣର, ଯେମିତି ରାସ୍ତା ଅଛି, ତ ରାସ୍ତାର ଟେକଅପ୍ ଏଇଥରକ କରାହେବ ବୋଲି ବିକଶିତ ଗାଁ ବିକଶିତ ଓଡ଼ିଶାରେ କରାହେଇଛି। ଆଉ ଯେଉଁ ବିଭିନ୍ନ ପ୍ରକଳ୍ପ ଅଛି, ଯେମିତିକି ରୋଡ଼ ଇନଫ୍ରାଷ୍ଟ୍ରକ୍ଚର କନେକ୍ଟିଭିଟିକୁ ବଢ଼ାଇବା ପାଇଁ କିମ୍ବା ଭାଗବତ ଟୁଙ୍ଗି, ଆଉ ଏଥର ଗୋଟେ ନୂଆ ଲାଇବ୍ରେରୀ ଇନକ୍ଲୁଡ଼ ହେଇଛି, ମିନି କ୍ୟୁବିକଲ୍ ଟାଇପ୍ର, ଯେଉଁଠି ପିଲାମାନେ ଟାଇମଲି ପଢ଼ିପାରିବେ ଆଉ ସେଠି ଇଣ୍ଟରନେଟ୍ କନେକ୍ସନ୍ ରହିବ। ତ ସେଇଟା ଗୋଟେ ନୂଆ ହିସାବରେ।
ସମୃଦ୍ଧ ଓଡ଼ିଶାର ନୂତନ ଯୋଜନାର ପରିଭାଷା ହେଉଛି ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ବିକାଶ ନିମନ୍ତେ ଏ ହେଉଛି ଅଭିନବ ଯୋଜନା। ଏହି ଅବସରରେ ମାହାଙ୍ଗା ବ୍ଲକ ପରିସରରେ ମଧ୍ୟ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ନବନିର୍ବାଚିତ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମାହାଙ୍ଗା ମାଟିରେ ବିକାଶ ଧାରାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରହିବ ଓ ମାହାଙ୍ଗା ବିକାଶକୁ ବିରୋଧ କରୁଥିବା ଲୋକମାନଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ।
ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନାକୁ, ପଞ୍ଚବାର୍ଷିକ ଯୋଜନାକୁ ଆନୁଷ୍ଠାନିକ ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ଏବଂ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ସ୍ୱାଧୀନତାର 78 ବର୍ଷ ଭିତରେ କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ ଏ ପରିକଳ୍ପନା କରିନଥିଲେ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟଙ୍କୁ। ସେ ଯେଉଁ ତାଙ୍କର ପରିକଳ୍ପନା କରିଛନ୍ତି, ତାଙ୍କ ନେତୃତ୍ୱରେ ସରକାର ଆଜି ଗ୍ରାମାଞ୍ଚଳରେ ବିକାଶ ହେବାକୁ ଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ମାହାଙ୍ଗାରେ ଏକ ଖୁସିର ଲହରୀ ଅଛି। ଆମ ଅଞ୍ଚଳରେ ସମସ୍ତ ଗାଁରେ ରାସ୍ତା, କମ୍ୟୁନିଟି ସେଣ୍ଟର, ଧର୍ମୀୟ ମଠ ମନ୍ଦିର ବିକାଶ କରାଯିବ।
ଏହି ଯୋଜନା ମୁଖ୍ୟତଃ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟରେ ନିୟୋଜିତ ଥିବା ଗ୍ରାମୀଣ ଜନସାଧାରଣଙ୍କୁ ଓଡ଼ିଶା ଅର୍ଥନୀତିର ମେରୁଦଣ୍ଡ ବୋଲି ବିବେଚିତ କରେ। ଯୋଜନାରେ ଆବଶ୍ୟକୀୟ ଗୋଷ୍ଠୀଭିତ୍ତିକ ପ୍ରକଳ୍ପ କରାଯାଇ ସର୍ବସାଧାରଣଙ୍କ ପାଇଁ ଦୀର୍ଘସ୍ଥାୟୀ ଭିତ୍ତିଭୂମିର ନିର୍ମାଣ କରାଯିବାର ପ୍ରାବଧାନ ରହିଥିବା ଯାଜପୁର ଜିଲ୍ଲା ରସଲପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି।
ଏହା ଏକ ଉଚ୍ଚକୋଟୀର ପ୍ରୋଗ୍ରାମ। ମୁଁ ଆପଣଙ୍କୁ ଅତୀତକୁ ଟାଣି ସୂଚେଇ ଦେବାକୁ ଚାହେଁ। ଭାରତର ସଂସ୍କୃତି ହେଉ, ଇତିହାସ ହେଉ, ତାର ପୁରାଣ ହେଉ, ସବୁଥିରେ ଅଛି। ସେ ରାମଙ୍କ ବାଣୀ ହେଉ, ବୁଦ୍ଧଙ୍କ ବାଣୀ ହେଉ, କୃଷ୍ଣଙ୍କ ବାଣୀ ହେଉ ବା ମହାତ୍ମାଗାନ୍ଧୀଙ୍କ ବାଣୀ ହେଉ, ଜୟପ୍ରକାଶଙ୍କ ବାଣୀ ହେଉ, ସବୁଥିରେ ଅଛି ଯେ ଗ୍ରାମର ବିକାଶରେ ସହରର ବିକାଶ ଏବଂ ତାପରେ ରାଷ୍ଟ୍ରର ବିକାଶ।
କୋରାପୁଟରୁ ଭେଙ୍କଟେଶ ରାଓ, ମାହାଙ୍ଗାରୁ ଉତ୍ତମ ରାଉତ, ରାଜନଗରରୁ ମନୋଜ କୁମାର ସେଠୀଙ୍କ ସହ ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।